ଭାଇ, ଆଜି ଭଉଣୀମାନେ ରାକ୍ଷୀ ପାଉଣା ମାଗୁଛନ୍ତି, ଆପଣ ଏ ବର୍ଷ ଯାତ୍ରାରେ ରହିଯାଆନ୍ତୁ ବୋଲି 25-26ରେ ରାକ୍ଷୀ ପାଉଣା ଦେବେ ଭଉଣୀମାନଙ୍କୁ?
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇ ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ। ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା
ମାଲିକ ଆମ ବାବୁ।
ହେଲେ ଭାଇ, ଏ ବର୍ଷ
ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି।
ସୂର୍ଯ୍ୟ ମନ୍ଦିର ଉପରେ ସମସ୍ତଙ୍କ ନଜର।
ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ, ଯେମିତିକି
ସୂର୍ଯ୍ୟ ମନ୍ଦିରରେ ମୁଁ ରହିବି।
ସୂର୍ଯ୍ୟ ମନ୍ଦିରରେ ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି, ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିର।
ଭାଇ, ଆମେ ଏତେବେଳେ ଆଶା କରିବୁ 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣାପଡ଼ିବ ନିହାତି। ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବେ।
ଭାଇ, ଆମର ଗୋଟିଏ କଥା ଶୁଣିବେ କି?
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ ନା ଆପଣ ଏକା ଗୋଟା କଥା ଶୁଣି ନିଷ୍ପତ୍ତି ନେବେ?
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ସାର୍, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି
ଆପଣ ଗୋଟେ 40ଟା ଛୁଆ, ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ।
ନାଇଁ, ସୂର୍ଯ୍ୟ ମନ୍ଦିରରେ
ଯଦି ଆପଣ ନ ରହିବେ, କିଏ ରହିବେ ଆମ ଏଠି ପାଟିରେ?
ମାଲିକ ମାନଙ୍କ ବିଚାର, ଯଦି ମାଲିକ ମାନେ ଯଦି ରାଜି ହେବେ, ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଏତିକି ଖାଲି।
ଯଦି ମାଲିକମାନେ ରାଜି ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି।
ସୁସ୍ଥ ତ ପୁରା ଆଜ୍ଞା।
ସେ ପୀୟୂଷ ତ୍ରିପାଠୀ ନୁହଁ, ହାଇଦର।
ଆଉ ଥରେ ଟେକି ବୁଲେଇ ଦିଅ ଭାଇଙ୍କୁ।
ଭାଇ, ଆଉ ଟିକେ ଟେକି ଦିଅ।
ଭାଇକି ଆଉ ଟିକେ ଟେକି ବୁଲେଇ ଦିଅ।
ଚାଲ।
ସାର୍ ଏଠି ବସିଛନ୍ତି, ସାର୍ ଏଠି ବସିଛନ୍ତି, ସାର୍ ବସିଛନ୍ତି।
ଆମେ ପୀୟୂଷ ଭାଇକି ଛାଡ଼ିବୁ ନାହିଁ।
କ୍ୟାମେରା।
ଭାଇ, ଟିକେ ପାଖ ଭାଇ।